ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମନସୁନ୍ ଚାଲିଛି ଆଉ କାହାକୁ ପକୁଡ଼ି ଖାଇବାକୁ ଇଚ୍ଛା ନାହିଁ କୁହନ୍ତୁ? ସମସ୍ତଙ୍କୁ ଇଚ୍ଛା। ସେଥିପାଇଁ ମୁଁ ଆଜି 6ଟା ଭେରାଇଟିର ପକୁଡ଼ି ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ଇଜି ଆଉ କ୍ୱିକଲି ଆପଣ ଏଇଟା ପ୍ରିପେୟାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବା ଆଉ କେମିତି ସବୁ ପ୍ରିପେୟାର କରିବା ଏହିସବୁ ପକୁଡ଼ି ରେସିପି ଯାକ।
ମନସୁନ୍ ଚାଲିଛି ଆଉ କାହାକୁ ପକୁଡ଼ି ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ବହୁତ ଭେରାଇଟିର ପକୁଡ଼ିର ରେସିପି ନେଇକି ଆସିଛି। ଆଉ ଏଇଠି ଫାର୍ଷ୍ଟ ହେଉଛି ଫୁଲକୋବିର ପକୁଡ଼ି। ଆଉ ଫୁଲକୋବି ପକୋଡ଼ା ତ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଥିବ, ଆପଣମାନେ ରେସିପି ବି ଜାଣିଥିବେ। ଷ୍ଟିଲ୍ ମୁଁ ଆପଣଙ୍କ ସହିତ ମୋ ରେସିପି କ'ଣ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ, ବଟ୍ ମୋତେ ଏମିତି ଛୋଟ ଛୋଟ ରଖିଲେ ବହୁତ ଭଲ ଲାଗେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଆଉ ଏଇଠି ଆପଣ ଦେଖନ୍ତୁ, ବେସନ ନେଇଛି। ଆପଣ ଯେତିକି ବି ବେସନ ନିଅନ୍ତୁ, ତାର ଗୋଟେ ଭାଗ ଆପଣ ଚାଉଳ ଗୁଣ୍ଡ ନିଅନ୍ତୁ। ଏଇ ଚାଉଳ ଗୁଣ୍ଡଟା ଆପଣଙ୍କର ପକୁଡ଼ିକୁ ଟିକେ କ୍ରିସ୍ପି କରିବ। ଆଉ ଏଇଠି ନେଇଛି କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏଇଠି ନେଇଛି ମୁଁ ଭୃସଙ୍ଗ ପତ୍ର, ତାକୁ ବି ଚପ୍ଡ କରିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପକୁଡ଼ି ବନେଇବା। ଆଉ ବାକି ଯାହା ମୁଁ ଗୁଣ୍ଡ ମସଲା ୟୁଜ୍ କରିବି, ମାନେ ବେଟର୍ ବନେଇଲା ବେଳକୁ, ସେଇଟା ଆପଣଙ୍କୁ ଦେଖେଇବି। ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପକୁଡ଼ି ବନାଉଛନ୍ତି ତ ସେଫ୍ଟି ପାଇଁ ଆପଣ ଗୋଟେ କାମ କରନ୍ତୁ, ଟିକେ ପାଣି ଗରମ କରିଦିଅନ୍ତୁ। ଆମେ କ'ଣ କରିବା, ଏଇ ଫୁଲକୋବି ପକାଇଦେବା। ଫୁଲକୋବିକୁ ଜଷ୍ଟ ଟିକେ ବଏଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଜାଣିଥିବେ ଫୁଲକୋବିରେ ଟିକେ ପୋକ ଏସବୁ ଜିନିଷ ଥାଏ, ତ ଏସବୁ ଜିନିଷ ଟିକେ କଲେ ଆପଣ ହେଲ୍ଦି ରହିବେ, ନହେଲେ ପୋକ ଫୋକ କିଛି ଥିବ ଯଦି ପେଟ ଖରାପ ହେଇଯିବ। ଗରମ କଲାବେଳକୁ ଆପଣ ଟିକେ ପକାଇ ଦିଅନ୍ତୁ ଲୁଣ। ଆଉ ଏଇଠି ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ଯାହାଫଳରେ ଯାହା ବି ବ୍ୟାକ୍ଟେରିଆ ଥିବ ସେସବୁ ମରିଯିବ। ଆପଣ ଦେଖିପାରୁଥିବେ, ଆମର ଏଇଠି ଫୁଲକୋବିଟା ଭଲ ଭାବରେ ବଏଲ୍ ହେଇଗଲାଣି। ଆକୁ ପୁରା ମାନେ କୁକ୍ କରିବେନି ଯେମିତି ସିଝିଗଲା, ହାଫ୍ କୁକ୍ କରନ୍ତୁ। ଆଉ ଏଇଟାକୁ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଛାଣିଦେବା। ଆଉ ଏହାକୁ ଛାଣିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆର ବେଟରଟା ରେଡ଼ି କରିବା। ଏଇଠି ଦେଖନ୍ତୁ, ମୋ ପକୁଡ଼ିଟା ପୁରାପୁରି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ କ'ଣ କ'ଣ ଜିନିଷ ପକାଇବା ମୁଁ ଆପଣଙ୍କୁ କହୁଛି। ଏପଟେ ବେଟରଟା ରେଡ଼ି ହେଲା ବେଳକୁ ମୁଁ ତେଲ ବି ସେଠି ଗରମ କରୁଛି, ତ ଆମେ ଇମିଡ଼ିଏଟ୍ ଏଟାକୁ ରେଡ଼ି କରିକି ଛାଣିବା ଷ୍ଟାର୍ଟ କରିଦେବା। 2.5 ଚାମଚ ମୁଁ ପକାଇଲି ଏଥିରେ ବେସନ। ଏଇଠି ମୁଁ 1 ଚାମଚ ପକାଇଲି ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ ପକାଉଛି ଦେଖନ୍ତୁ ଆମର ଭୃସଙ୍ଗ ପତ୍ର। ଏଠି ଆମେ ପକାଇବା ଦେଖନ୍ତୁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ମୁଁ ଏଠି ପିଆଜ ପକାଉଛି। ପିଆଜ ପକାଇଲେ ଆପଣଙ୍କର ଏଇ ଫୁଲକୋବି ପକୋଡ଼ାଟା ବହୁତ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଏହାକୁ ଆମେ ଗୋଳେଇ ଦେବା। ଆଉ ଯଦି ଆପଣଙ୍କୁ ଦରକାର ପଡ଼ୁଛି, ମଝି ମଝିରେ ଯଦି ଆପଣ ଚାହୁଁଛନ୍ତି ଟିକେ ବେସନ ଆଡ଼୍ କରିପାରିବେ, ବଟ୍ ଦରକାର ହେଲେ ହିଁ ପକାନ୍ତୁ। ମୁଁ ଏଇଠି ପୁରା ପାଣିଆ ବେଟର୍ କରିବିନି, ଅଳ୍ପ ଅଳ୍ପ ହିଁ ଯେମିତି ଟିକେ ଶୁଖିଲା ଶୁଖିଲା ଲାଗିଥିବ ସେମିତି ହିଁ କରିବି, ଯାହାଫଳରେ ଆପଣଙ୍କର ଫୁଲକୋବିଟା ପୁରା ଗୋଟିକିଆ ବଢ଼ିଆ ହେଇକି ବାହାରିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ପାଣି ଛିଞ୍ଚିବି, ବେଶୀ ବେଶୀ ପକାଇବିନି ପାଣି। ଏଇଠି ଦେଖନ୍ତୁ, ଆମର ଫୁଲକୋବିଟା ଏମିତି କୋଟ୍ ହେବା ଦରକାର। ବର୍ତ୍ତମାନ ଚାଲନ୍ତୁ ଆମେ ଛାଣିଦେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ତେଲ ଗରମ ଅଲରେଡ଼ି କରିସାରିଲିଣି, ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ହିଁ ଛାଣିବେ। ଆଉ ଆପଣ ଦେଖିପାରୁଥିବେ ନା ପକୁଡ଼ି କେମିତି ଗୋଟିକିଆ ଦେଖାଯାଉଛି, ବେଶୀ ବେଶୀ ବେସନ ଲାଗିଥିବା ପକୁଡ଼ି ନୁହଁ। ଆଉ ଏଇଟା ଖାଇଲା ବେଳକୁ ବହୁତ କ୍ରିସ୍ପି ଲାଗିବ। ଏଟାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିଦେବା, ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ପୁରା ବେଶୀ ପୋଡ଼ିବେନି ହେଲା। ଦେଖନ୍ତୁ, ଆମର ପକୁଡ଼ି ପୁରା ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଆପଣ ଚାହିଁଲେ ଆଉ ଟିକେ ଡାର୍କ କରିପାରିବେ, ଆପଣଙ୍କର ଚଏସ୍। ମୋତେ ଲାଗୁଛି ଏଇଟା ପରଫେକ୍ଟ କଲର୍ ଅଛି। ବର୍ତ୍ତମାନ ଆମେ ଛାଣିଦେବା।
ଆଉ ଏଇଠି ଏମିତି ଟିସୁ ପେପରରେ ରଖିଦିଅନ୍ତୁ। ଏ ଦେଖନ୍ତୁ, ଗରମ ଗରମ ଫୁଲକୋବି ପକୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପକୋଡ଼ା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ କରିବା ସ୍ୱିଟ୍ କର୍ଣ୍ଣର ପକୋଡ଼ା। ଆଉ ସ୍ୱିଟ୍ କର୍ଣ୍ଣ ପକୋଡ଼ା ବହୁତ ଟେଷ୍ଟି ଆଉ ଟିକେ ଡିଫରେଣ୍ଟ ମଧ୍ୟ। ତ ମୁଁ ଏଇଠି ଗୋଟେ ଦେଖନ୍ତୁ ସ୍ୱିଟ୍ କର୍ଣ୍ଣକୁ ବଏଲ୍ କରିକି ରଖିଛି। ଆଉ ଏଇଠି କିଛି ବେସନ ନେବା, ଆଉ କିଛି ପିଆଜ ଏଇଠି ଫାଇନଲି ଚପ୍ କରିକି ରଖିଛି। ଆଉ ଏଇଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି। ଏଇଠି ଗୋଟେ ଚାମଚ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା, କାରଣ କର୍ଣ୍ଣଫ୍ଲୋର୍ଟା ଆପଣଙ୍କୁ ହେଲ୍ପ କରିବ ଏଇ ସ୍ୱିଟ୍ କର୍ଣ୍ଣକୁ ବାନ୍ଧିବା ପାଇଁ। ହେଲା, ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟର ରେଡ଼ି କରିବା। ବ୍ୟାଟର ରେଡ଼ି କରିବା ଆଗରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଏଇଥିରୁ ଯେଉଁ ହାଫ୍ ସ୍ୱିଟ୍ କର୍ଣ୍ଣ ଆପଣ ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ, ଆଉ ହାଫ୍କୁ ଆମେ ସେମିତି ଗୋଟିକିଆ ରଖିବା। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ମୁଁ ହାଫ୍ ସ୍ୱିଟ୍ କର୍ଣ୍ଣକୁ ଗ୍ରାଇଣ୍ଡ କରିଦେବି, ଜଷ୍ଟ ଟିକେ ଦରଦରା, ପୁରା ଫାଇନ୍ ପେଷ୍ଟ କରିବିନି, ଦରଦରା କରିଦେବି। ଆଉ ଏତିକି ଆମେ ରଖିଥିବା, ଯେମିତିକି ଟିକେ ଦାନା ଦାନା ଲାଗିବ, ଖାଇଲା ବେଳକୁ ଭଲ ଲାଗିବ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଇଏ ଦେଖନ୍ତୁ, ଝଟପଟ ଆମର ଗ୍ରାଇଣ୍ଡ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ପୁରା ଦରଦରା ହେଇକି ଅଛି। ଏବେ ଆମେ ଏଇ ମିକ୍ସିଂ ବାଉଲ୍ ନେବା।
ଏଇ ମିକ୍ସିଂ ବାଉଲ୍ରେ ପକାଇଦେବା ଏଇ ସ୍ୱିଟ୍ କର୍ଣ୍ଣ, ଆଉ ଏଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ସ୍ୱିଟ୍ କର୍ଣ୍ଣ ବି ପକାଇଦେବା। ଏବେ ଆମେ ଏଥିରେ ପକାଇବା ବେସନ। ବେସନ ମୁଁ ଏଠି 2 ଚାମଚ ପକାଉଛି, ଆଉ ଏଠି କର୍ଣ୍ଣଫ୍ଲୋର୍ ମୁଁ 1 ଚାମଚ ପକାଉଛି। କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା କଲର୍ ଆଣିବା ପାଇଁ ଟିକେ। ଏଇଠି ଦେଖନ୍ତୁ, ଟିକେ ଜିରା ପକାଇ ଦେଉଛି। ଆଉ ଆପଣ ଦେଖନ୍ତୁ, ଏଇଠି ଯେଉଁ ପିଆଜ ସଣ୍ଡା ଅଛି ନା, ଏଇଟାକୁ ମୁଁ କାଟିକି ରଖିଥିଲି, ଏଇଟା ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଆପଣ ଟିକେ ପିଆଜ ସଣ୍ଡା ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣ ଟିକେ ପକାଇ ଦିଅନ୍ତୁ। ଆଉ ଏଇଠି ମୁଁ ପକାଇଦେଲି ଟିକେ ଗ୍ରୀନ୍ ଚିଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ପକାଇବି, ବେଶୀ ପକାଇବିନି। ତ ବର୍ତ୍ତମାନ ଆମର ବେଟରଟା ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ତେଲ ଗରମ କରିଦେବା। ମୁଁ ତ ସେପଟେ ଗ୍ୟାସ୍ରେ ତେଲ ବସେଇଛି, ତ ତେଲ ଆଉ ଟିକେ ଗରମ ହେବାର ବାକି ଅଛି, ଟିକେ ଗରମ କରିଦେବା। ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆଉ ଏଇଟା ମୁଁ ପକୁଡ଼ି ଭଳିଆ ଟିକେ ଟିକେ କରିକି ପକାଉଛି। ପ୍ରଥମେ ଆପଣ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଟିକେ ହେଇଗଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଫ୍ରାଏ କରିବେ। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତିକି ଏଇଟା ଟିକେ କ୍ରିସ୍ପିନେସ୍ ଆସିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତିକି କ୍ରିସ୍ପିନେସ୍ ଆସିଯିବ। ଆଉ ଏଇଠି ଆପଣ ଦେଖନ୍ତୁ, ଆମର ସ୍ୱିଟ୍ କର୍ଣ୍ଣ ପକୋଡ଼ା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଚାଲନ୍ତୁ ଏହାକୁ ଛାଣିଦେବା।
ଆଉ ଇଏ ଦେଖନ୍ତୁ, ଆମର ସ୍ୱିଟ୍ କର୍ଣ୍ଣ ପକୋଡ଼ା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପକୁଡ଼ି ପ୍ରିପାରେସନ୍କୁ ଯିବା।
ଏବେ ଆମେ ବନ୍ଧାକୋବିର ପକୁଡ଼ି ବନେଇବା। ସେଥିପାଇଁ ଏଠି ଆପଣ ଦେଖନ୍ତୁ, ବନ୍ଧାକୋବିକୁ ମୁଁ ପୁରା ଥିନ୍ ସ୍ଲାଇସ୍ କରିକି କାଟିକି ରଖିଛି। ଆଉ ବନ୍ଧାକୋବିକୁ ଯେମିତି ପତଲା ପତଲା କାଟିବେ, ସେମିତି ପିଆଜକୁ ବି କାଟିକି ରଖିବେ। ଆଉ ଏଇଠି ମୁଁ ଦେଖନ୍ତୁ ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ରଖିଛି। ଆଉ ଏଇଠି ଦରକାର ଅନୁଯାୟୀ ଆମେ ବେସନ ୟୁଜ୍ କରିବା, ଆଉ ଗୋଟେ ଚାମଚ ଏଇଠି ଚାଉଳ ଗୁଣ୍ଡ ୟୁଜ୍ କରିବା, ଆଉ ବହୁତ ଗୁଡ଼ିଏ ଧନିଆ ପତ୍ର ୟୁଜ୍ କରିବା, ଟିକେ କଞ୍ଚା ଲଙ୍କା ୟୁଜ୍ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟର ରେଡ଼ି କରିବା। ଏଠି ବର୍ତ୍ତମାନ ଆମେ ବନ୍ଧାକୋବି ପକାଇଦେବା। ଏଠି ଆମେ ପିଆଜକୁ ଏମିତି ଟିକେ ହାତରେ ଇଏ କରିଦେବା, ଯେମିତିକି ଏଇଟା ପୁରା ଖୋଲା ଖୋଲା ହେଇଯିବ। ଏଠି ଟିକେ ସ୍ପ୍ରିଙ୍ଗ ଅନିଅନ୍ ବି ପକାଇଦେବା। ଏଠି ପକାଇବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେସନ 2 ଚାମଚ ପକାଇବି ମୁଁ ଏଠି। ଆଉ ଏଠି 1 ଚାମଚ ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଏଠି ଦେଖନ୍ତୁ, ଅଳ୍ପ ଟିକେ ଜୁଆଣି ପକାଇଛି। ଆଉ ଏହାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆପଣଙ୍କୁ ଗୋଟେ 3-4 ମିନିଟ୍ ରହିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ବନ୍ଧାକୋବି ବହୁତ ପାଣି ଛାଡ଼େ। ତ ବିଲକୁଲ ବି ମାନେ ଆପଣ ଇଏ ପକାନ୍ତୁନି ପାଣି। ଆଉ ଯଦି ଜଲ୍ଦି ଅଛି, ଦେନ୍ ଆପଣଙ୍କୁ ପାଣି ପକାଇକି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଟିକେ ବେସନ ପକାଉଛି ଏଠି। ଟିକେ
ଟିକେ ପାଣି ଛିଞ୍ଚିଦେବା। ଆପଣ ଦେଖିପାରୁଥିବେ ବନ୍ଧାକୋବିଟା କେତେ ଫୁଲିକି ଥିଲା ଆଉ ଭଲସେ ଗୋଳେଇ ସାରିଲା ପରେ କେମିତି ପାଣି ଛାଡ଼ିକି କେତେ ମାନେ ନରମ ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମର ଏଇ ଯେଉଁ ବନ୍ଧାକୋବିର ବେଟରଟା ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିବେ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦିଅନ୍ତୁ। ସେମିତି ହିଁ ଆପଣ ସବୁ ପ୍ରକାର ପକୁଡ଼ି ଛାଣନ୍ତୁ। ଯଦି ଆପଣଙ୍କର ଗ୍ୟାସ୍ ଷ୍ଟାର୍ଟିଂରୁ ଲୋ ମିଡ଼ିୟମ୍ରେ ଥିବ, ଦେନ୍ ଆପଣଙ୍କର ପକୁଡ଼ି ବହୁତ ତେଲ ଟାଣିବ। ସେଥିପାଇଁ ହାଇ ଫ୍ଲେମ୍ରେ ଫାର୍ଷ୍ଟ କୁକ୍ କରନ୍ତୁ। ଏଥିରେ ବର୍ତ୍ତମାନ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଟିକେ କ୍ରଞ୍ଚିନେସ୍, କ୍ରିସ୍ପିନେସ୍ ଆସିଯିବ। ଏଇଠି ଦେଖନ୍ତୁ, ଆମର ବନ୍ଧାକୋବିର ପକୁଡ଼ି ପୁରାପୁରି ରେଡ଼ି ହେଇଗଲାଣି। ଆଉ ବେଶୀ ଡାର୍କ କରନ୍ତୁନି, ପିତା ପିତା ଲାଗିବ। ସେଥିପାଇଁ ଏମିତି ହିଁ ଟିକେ ରଖନ୍ତୁ। ବହୁତ ଜଣ ମାନେ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଏଇ ପକୁଡ଼ି ବନାନ୍ତୁ, ସେଇ ପକୁଡ଼ି ବନାନ୍ତୁ। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଲାଣି। ତ ଆଜି ମୁଁ ଭାବିଲି କି ମନସୁନ୍ ଚାଲିଛି ଆଉ ଏବେ ଯେଉଁ ସିଜନ୍ ଚାଲିଛି, ମାନେ 6 ଭେରାଇଟି ଅଫ୍ ରେସିପି। ଆଜିକାଲି ମୁଁ ବହୁତ ଜଣ ୟୁଟ୍ୟୁବର୍ସକୁ ଦେଖିଲିଣି 6 ଭେରାଇଟି ଅଫ୍ ରେସିପି ଛାଡ଼ୁଛନ୍ତି। ତ ମୁଁ ଭାବିଲି କି ଚାଲନ୍ତୁ, ମୁଁ ବି ଟିକେ ଷ୍ଟାର୍ଟ କରୁଛି ମନସୁନ୍ ହିସାବରେ। ମନସୁନ୍ ତ ଚାଲିଛି, ଟିକେ ପକୁଡ଼ି ଗରମ ଗରମ 6 ଭେରାଇଟିର ବନେଇଲେ ଇଜିଲି ବନେଇ ପାରିବି। ଆଉ ବାକି ସବୁ ଜିନିଷ 6 ଭେରାଇଟି ଟ୍ରାଏ ମାନେ କରିକି ଏକାଥରକେ ଦେଖିବା ଡିଫିକଲ୍ଟ ହେଇଯାଉଛି। ହଁ, ଯଦି ଆପଣ ଆଜି ଗୋଟେ ଭେରାଇଟି ବନେଇଲେ, କାଲି ଗୋଟେ ଭେରାଇଟି ବନେଇଲେ, ଯଦି ସେମିତି କରିକି ମର୍ଜ କରିପାରୁଛନ୍ତି, it's okay. But ମୁଁ ଚାହୁଁଛି କି ଇମିଡ଼ିଏଟ୍ ମୁଁ 6ଟା ଆଇଟମ୍ ବନାଏ, କାରଣ ମୋତେ ଏତେ ଟାଇମ୍ ନାହିଁ ଏତେ ସବୁ ଇଏ କରିବା ପାଇଁ। ବର୍ତ୍ତମାନ ଆମର ଇଏ ଦେଖନ୍ତୁ, ଆମର ବନ୍ଧାକୋବି ପକୁଡ଼ି ପୁରାପୁରି ରେଡ଼ି। ଏବେ ଆମେ ବନେଇବା ଆଳୁ ପକୋଡ଼ା। ସେଥିପାଇଁ ଏଇଠି ଦେଖନ୍ତୁ, 2ଟା ମୁଁ ସିଝେଇକି ଆଳୁ ରଖିଛି ଆଉ ଗୋଟେ ପିଆଜକୁ ଫାଇନଲି ଚପ୍ କରିକି ରଖିଛି। କିଛି ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ଦରକାର ଅନୁଯାୟୀ ବେସନ ୟୁଜ୍ କରିବା ଆଉ ଗୋଟେ ଚାମଚ ଚାଉଳ ଚୁନା ୟୁଜ୍ କରିବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ବାକି ଯେଉଁ ସବୁ ଗୁଣ୍ଡ ମସଲା ଆଉ ଗୋଟା ମସଲା ଯାହା ପକାଇବାର ଅଛି, ମୁଁ ବେଟର୍ ବନେଇଲା ବେଳକୁ ପକାଇବି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ବେଟର୍ ବନେଇବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଆଳୁ ନେଇଛି, ଏ ଆଳୁକୁ ଟିକେ ଏମିତି ମ୍ୟାଶ୍ କରିଦେବି। ଏଇଟା ପୁରା ଫାଇନ୍ ମାନେ ପେଷ୍ଟ କଲା ଭଳିଆ ମ୍ୟାଶ୍ କରିବେନି, ଏମିତି ଟିକେ ଥିବ ସେମିତି ହିଁ ଗୋଟା ଗୋଟା ହେଇକି ଟିକେ ଥିବ, ସେମିତି ମ୍ୟାଶ୍ କରିବେ। ଜଷ୍ଟ ହାଲକାରେ ହିଁ ୟାକୁ ଟିକେ ଏମିତି ବ୍ରେକ୍ କରିଦେବେ। ଆଉ ଏଥିରେ ଆମେ ପକାଇଦେବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଠି ମୁଁ ଦେଖନ୍ତୁ ବେସନ ନେଇଛି 2 ଚାମଚ, 1 ଚାମଚ ନେଇଛି ଚାଉଳ ଗୁଣ୍ଡ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଟା ଜିରା ପକାଇଦେବା। ଆଉ ଏଇଠି ମୁଁ ଟିକେ ମସଲା ଗୁଣ୍ଡ ପକାଉଛି, ସେଇଟା ହେଉଛି ବିରିୟାନୀ ମସଲା ଗୁଣ୍ଡ। ଏହାକୁ ବର୍ତ୍ତମାନ ଆପଣ ଗୋଳେଇ ଦିଅନ୍ତୁ ପୁରା। ମାନେ ମୁଁ ଆପଣଙ୍କୁ ବାରମ୍ବାର ମେନସନ୍ କରୁଛି, ଏଇଠି ଆଳୁକୁ ବିଲକୁଲ ବି ପେଷ୍ଟ ଭଳିଆ ଗୋଳେଇବେନି, ଏମିତି ହିଁ ହାଲକାରେ ଖାଲି କୋଟ୍ କରିଦେବେ। ଆଉ ଏମିତି ଆଳୁ ଖଣ୍ଡ ଖଣ୍ଡ ଥିବ, ତେବେ ହିଁ ଆମେ ଛାଣିଲେ ଏଇଟା ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ମୁଁ ଟିକେ ପାଣି ଏଠି ସ୍ପ୍ରିଙ୍କଲ୍ କରୁଛି। ଏ ମିକ୍ସରଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଏହାକୁ ଛାଣିଦେବା। ବାସ୍ ଏତିକି ହିଁ। ଆଉ ଏମିତି କରିକି ଛାଣିବେ ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଆଉ ଏଠୁ ଆଳୁର ଏମିତି ଛୋଟ ଛୋଟ ବଲ୍ କରିକି ପକାଇ ଦେଉଛି। ଆପଣ ଚାହିଁଲେ ଏଟାକୁ କେଉଁ ବି ସେପ୍ ଦେଇପାରିବେ। ଏଇ ଆଳୁଟା ଜାଣିଛନ୍ତି ପୁରା ସଫ୍ଟ, ସେଥିପାଇଁ ଆପଣ ଏହାକୁ ପୁରା ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଲା ପରେ ହିଁ ଓଲଟାନ୍ତୁ। ସେଥିପାଇଁ ଆପଣଙ୍କୁ କହିଛି ଷ୍ଟାର୍ଟିଂ ହାଇ ଫ୍ଲେମ୍ରେ ଟିକେ କୁକ୍ କରିବେ। କେୟାରଫୁଲି ଓଲଟେଇବେ, ନହେଲେ ପୁରା ଖଣ୍ଡ ଖଣ୍ଡ ହେଇଯିବ। ବର୍ତ୍ତମାନ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ଆଉ ଦେଖନ୍ତୁ, ଏବେ ଆମର ଆଳୁର ଟିକେ କ୍ରିସ୍ପିନେସ୍ଟା ଆସି ସାରିଲାଣି। ଆଉ ଟିକେ ଫ୍ରାଏ ହେବ, ତାପରେ ଆମର ଆଳୁ ପକୋଡ଼ା ପୁରାପୁରି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଇଏ ଆମର ଆଳୁ ପକୋଡ଼ା ପୁରାପୁରି ରେଡ଼ି ହେଇଗଲା।
କେତେ ସୁନ୍ଦର କଲର୍ ବି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଏବେ ଛାଣିଦେବାକୁ। ଇଏ ଦେଖନ୍ତୁ, ଆମର ଆଳୁ ପକୋଡ଼ା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପକୋଡ଼ା ପ୍ରିପାରେସନ୍କୁ ଯିବା। ନେକ୍ସଟ ଆମେ ବହୁତ କମନ୍ ରେସିପି ପ୍ରିପେୟାର କରିବା, ସେଇଟା ହେଉଛି ବେସନ ଓ ପିଆଜର ପକୁଡ଼ି। ଆଉ ସେଇଟା ଜାଣିଥିବେ ସବୁଠୁ କମନ୍ ରେସିପି। ଆଉ ଏଇ ପକୁଡ଼ିକୁ ଆମେ ଘୁଗୁନି ସହିତ ବି ସର୍ଭ କରୁ, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ ଏଇଠି ବେସନ ନେଇଛି, ଆପଣ ଦରକାର ଅନୁସାରେ ବେସନ ନିଅନ୍ତୁ। ଆଉ ଟିକେ କ୍ରଞ୍ଚିନେସ୍ ପାଇଁ ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇଛି, ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି। ପିଆଜକୁ ଏଇଠି ଫାଇନଲି ଚପ୍ କରିକି ରଖିଛି, ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ, ବଟ୍ ମୁଁ ଏଥିରେ ମିଶେଇକି ଟିକେ ଚପ୍ ନେଇଛି, ଲମ୍ବା ଲମ୍ବା ବି ନେଇଛି। ସ୍ପ୍ରିଙ୍ଗ ଅନିଅନ୍ ବି ନେଇଛି, ଏଇଟା ହେଉଛି ଅପସନାଲ୍, ଯଦି ସିଜନରେ ସ୍ପ୍ରିଙ୍ଗ ଅନିଅନ୍ ଅଛି ଦେନ୍ ୟୁଜ୍ କରନ୍ତୁ, ନହେଲେ ନାହିଁ। ଆଉ ଟିକେ ଜଷ୍ଟ ଗୋଟେ ପିଞ୍ଚ ଆମେ ସୋଢ଼ା ୟୁଜ୍ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟର ରେଡ଼ି କରିବା। ଏଠି ମୁଁ ଆଗେ ବେସନ ପକାଇ ଦେଉଛି, ଚାଉଳ ଚୁନା ପକାଇଦେଲି। ଏଠି ଦେଖନ୍ତୁ ଆପଣ, ସୋଢ଼ା ମୁଁ ଜଷ୍ଟ ଟିକେ ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ବର୍ତ୍ତମାନ ଏଥିରେ ଆମେ ପାଣି ଅଳ୍ପ ଟିକେ ଦେବା। ଆଉ ଏହାକୁ ଆପଣ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଯେତେ ଭଲରେ ମିକ୍ସ କରିବେ ଆପଣଙ୍କର ପକୁଡ଼ିଟା ସେତେ ନରମ ହେବ। ପୁରା ମାନେ ଲମ୍ପସ୍ ଫ୍ରି କରିବେ, ମାନେ ବିଲକୁଲ ବି ମାନେ ବିଣ୍ଡା ବିଣ୍ଡା ହେଇକି ରହିଥିବ ସେମିତି କରିବେନି। ଏଥିରେ ପକାଇଦେବା ପିଆଜ, ଆଉ ପକାଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଟିକେ ପକାଇଦେବା ଏଇଠି ସ୍ପ୍ରିଙ୍ଗ ଅନିଅନ୍। ଯେହେତୁ ଏଇଟା ପିଆଜ ପକୁଡ଼ି ବନଉଛି, ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇଲେ ବଢ଼ିଆ ଲାଗିବ, ବଢ଼ିଆ ଭଲ ଫ୍ଲେଭର୍ ବି ଆସିବ। ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଛାଣିଦେବା। ଏମିତି ପିଆଜ ପକୁଡ଼ି ଗରମ ଗରମ ଛାଣିବା ଆଉ ବର୍ଷା ହେଉଥିବ, ଖାଇବାର ମଜା ହିଁ କିଛି ଅଲଗା। ନିଜେ କରିକି ଖାଇବାକୁ ଇଚ୍ଛା ହେବନି, କିଏ ଗୋଟେ କରିକି ଦେଲେ ସେଇଟା ଭଲ ଲାଗେ ଖାଇବାକୁ। ଯେତେ ଯାହା ପକୁଡ଼ି ବନାନ୍ତୁ, ପିଆଜ ପକୁଡ଼ି ଏଇଟା ହେଉଛି ସବୁଠୁ କମନ୍ ଆଉ ସବୁଠୁ ଟେଷ୍ଟି ପକୁଡ଼ି। ଏଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଆଉ ବର୍ତ୍ତମାନ ଆମର ପକୁଡ଼ି ବି ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଛାଣି ଦେଉଛି। ଏଇ ଯେଉଁ ପିଆଜ ପକୁଡ଼ି ପଖାଳ ସହିତ ଆର କମ୍ବିନେସନ୍ ବହୁତ ଭଲ ଲାଗେ ଖାଇବାକୁ, ଆଉ କିଛି ଦରକାର ପଡ଼େନି। ଏମିତି ଟିକେ ପକୁଡ଼ି ହେଇଥିବ ଆଉ ସାଇଡ଼୍ରେ ଟିକେ ରଖିଦିଅନ୍ତୁ ଆଚାର, ବଢ଼ିଆ ଲାଗେ। ତ ଇଏ ଦେଖନ୍ତୁ, ଆମର ପିଆଜ ପକୁଡ଼ି ବି ହେଇଗଲା। ଇଏ ଦେଖନ୍ତୁ, ଆମର ପିଆଜ ପକୁଡ଼ି ପୁରାପୁରି ରେଡ଼ି। ଫାଇନାଲି ବନେଇବା ପନିର ପକୋଡ଼ା, ଆଉ ତା ପାଇଁ ସବୁ ଦରକାର ଏଇସବୁ ସାମଗ୍ରୀ। ଆଉ ଏଇଠି ଯେଉଁ ଦେଖନ୍ତୁ ମୁଁ ପନିର ନେଇଛି, ଏଇ ପନିରକୁ ମୁଁ ମାନେ କିଚେନ୍ ଟାୱାଲ ୟୁଜ୍ କରିକି ପୁରା ମାନେ ଆର ମଏଶ୍ଚରଟା ପୁରା ଡ୍ରାଏ କରିଦେଇଛି। ଆଉ ଏଇଠି ମୁଁ କିଛି ବେସନ ନେଇଛି ବ୍ୟାଟର ବନେଇବା ପାଇଁ, ଆଉ କିଛି ଚାଟ୍ ମସଲା ନେଇଛି, ଆଉ ଏଇଠି ମୁଁ କିଛି ନେଇଛି ଟମାଟୋ କେଚପ୍। ଏଇଟା ଚିଲି ଆଣ୍ଡ ଟମାଟୋ ଦୁଇଟା ମିକ୍ସ ଅଛି। ଆଉ ବର୍ତ୍ତମାନ ମୁଁ ଏଇ ଦୁଇଟାର ରିକ୍ୱାରମେଣ୍ଟ ଆପଣଙ୍କୁ କ'ଣ ମୁଁ ସେଇଟା କହିଦେଉଛି। ବ୍ୟାଟରଟା ଆମେ ଲାଷ୍ଟରେ ବନେଇବା। ଏଇଠି ମୁଁ ଦେଖନ୍ତୁ ପନିରକୁ ଫାର୍ଷ୍ଟ ମୁଁ ଏମିତି କ୍ୟୁବ୍ କରିଦେଉଛି, ଆଉ ଏଇଟାକୁ ଆମେ ଏମିତି ଫାଳ କରିଦେବା। ଏମିତି ଆପଣ କରିଦେଲେ। ଆଉ ଏଇଟାକୁ ମୁଁ ଦେଖନ୍ତୁ ଏମିତି ମଝିରୁ ଟିକେ ଫାଳ କରିବି। କରନ୍ତୁନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଟାକୁ ଏମିତି ହାଫ୍ ସ୍ଲିଟ୍ କରିବେ, ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ କରିବେନି, ଟିକେ କରିବେ ଏମିତି। ଆଉ ଏଥିରେ ଷ୍ଟଫିଂ ଆମେ ଦେବା। ଏଇଠି ଦେଖନ୍ତୁ ଟିକେ ଚାଟ୍ ମସଲା ଅଛି, ଆପଣ ଚାଟ୍ ମସଲା ଷ୍ଟଫିଂ ଦେଇପାରିବେ। ମୁଁ ଦୁଇଟା ଚାଟ୍ ମସଲାରେ କରିବି, ଆଉ ଦୁଇଟା ମୁଁ ଏଇ ଯେଉଁ ଟମାଟୋ ସସ୍ରେ କରିବି। ଆପଣ ଚାହିଁଲେ ମାନେ ଗ୍ରୀନ୍ ଚଟଣିରେ ବି କରିପାରିବେ, ଆପଣଙ୍କର ଚଏସ୍। ଆଉ ଏଇଟାକୁ ଏମିତି ଆମେ ଫିଲ୍ କରିଦେବା। ଏଇଟା ବହୁତ ବଢ଼ିଆ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏତେ ଗୁଡ଼ିଏ ପକୁଡ଼ିର ଭେରାଇଟି ମୁଁ କହୁନି ଆପଣ ଏକାଥରେ ବନେଇକି ଖାଇଦିଅନ୍ତୁ, ମୁଁ ଜଷ୍ଟ ଆପଣଙ୍କ ସହିତ ଆଇଡ଼ିଆ ସେୟାର କଲି।
ବର୍ତ୍ତମାନ ମୁଁ ଏଇ ଚାରିଟା ହିଁ ଛାଣିବି। ଆପଣଙ୍କୁ ତ ଜାଣିଥିବେ ମୁଁ କେତେ ପକୁଡି ବନେଇ ସାରିଲିଣି ଆଉ ପନିର ପୁରା ହେଭି ହେଇଯିବ, ତ ମୁଁ ଏତିକି ହିଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଇଠି ପକାଉଛି ବେସନ, ଆଉ ଏଥିରେ ପକାଇଦେବା ଆମେ ଟିକେ ଚିଲି ପାଉଡ଼ର। ଏଠି ମୁଁ ଟିକେ ପକାଉଛି ଜୁଆଣି, ଜଷ୍ଟ ଟିକେ ସୋଢ଼ା ପକାଉଛି। ଆଉ ଏଇଠି ଦେଖନ୍ତୁ, କସୁରୀ ମେଥିକୁ ଟିକେ ଏମିତି କ୍ରସ୍ କରିକି ପକାଇ ଦେଉଛି। ଏବେ ଆମେ ପାଣି ପକାଇବା ଆଉ ଏଇ ବେଟରକୁ ମୋ ହାତରେ ହିଁ ମିକ୍ସ କରୁଛି, ତେବେ ଯାଇକି ମୁଁ ୟାକୁ ଲମ୍ସ ଫ୍ରି କରିପାରିବି। ଆପଣ ଚାହିଁଲେ ଏଠି ସ୍ପୁନରେ ବି କରିପାରିବେ, ଆପଣଙ୍କର ଚଏସ୍। ବଟ୍ ମୋତେ ଯାହା ବି ଲାଗେ, ଯେଉଁ ଜିନିଷ ବି ଭଗବାନ ହାତ ଦେଇଛନ୍ତି, ତ ହାତରେ ଆମେ ଯେତେ ଭଲସେ ଫିଲ୍ କରିପାରିବା, ସେଟା ଆମେ କେମିତି ବି ମାନେ ଯେତେ ସ୍ପୁନରେ ୟୁଜ୍ କରୁ ଆଉ ଯେତେ ମାନେ ଭେରାଇଟି ଲେଟେଷ୍ଟ କିଚେନ୍ ଏକ୍ସରସାଇଜ୍ ୟୁଜ୍ କଲେ ବି ସେଇ ଫିଲିଙ୍ଗସଟା ଆସେନି ଯେଉଁଟାକି ଆମର ହାତରେ କଲେ ଆସେ। ତ ଆମର ଦେଖନ୍ତୁ, ବ୍ୟାଟର ପୁରାପୁରି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ଲୁଣ। ମୁଁ ଲୁଣ ପକାଇବା ଭୁଲି ଯାଇଛି, ଏବେ ଲୁଣ ପକାଇ ଦେଉଛି। ପନିର ପକୋଡ଼ା ବନେଇବା ପାଇଁ ଆମର ଏଠି ତେଲଟା ଗରମ ହେଇଗଲାଣି। ଏବେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖନ୍ତୁ ଆଉ ଏଇ ପନିର କ୍ୟୁବ୍କୁ ଏମିତି ଟିକେ କୋଟ୍ କରିଦେବା। ଆଉ ଏଇ ପନିର କ୍ୟୁବ୍କୁ ଆପଣ ଖାଇଲା ବେଳକୁ ଆ ଉପରେ ଟିକେ ଚାଟ୍ ମସଲା ହଉ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ବହୁତ ବଢ଼ିଆ ଲାଗିବ। ଏଟାକୁ ଏମିତି ତଳ ଉପର କରିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ବଟ୍ ଏଇଟାକୁ ଆପଣ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ପୁରା ଡାର୍କ ବ୍ରାଉନ୍ ହେଇଯିବ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ଆଉ ଏଇ ପକୋଡ଼ାଟା ଆପଣ ଜାଣିଥିବେ ବହୁତ ଶୀଘ୍ର ହେଇଯିବ। ଆଉ ଦେଖନ୍ତୁ, ଆମର ପନିର ପକୋଡ଼ା ହେଇଗଲାଣି। ଏତିକି ଡାର୍କ କଲର୍ ଥାଉ, ଆଉ ବେଶୀ ଡାର୍କ କଲର୍ ହେଲେ ଭଲ ଲାଗିବନି। ଆଉ ଟିକେ ଏଇ ଦୁଇଟା ଆଉ ଟିକେ ହେବାର ଅଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇଟାକୁ ଛାଣିଦେବା। ଏମିତି କିଚେନ୍ ଟାୱାଲ ଉପରେ ଛାଣିକି ରଖିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ପନିର ପକୋଡ଼ା ପୁରାପୁରି ରେଡ଼ି ହେଇଗଲା।
ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଏ ବର୍ଷା ଦିନରେ ଭେରାଇଟି ଅଫ୍ ପକୁଡି ଟ୍ରାଏ କରନ୍ତୁ। ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.